କ'ଣ ସାଙ୍ଗମାନେ, ମୋତେ ଏଇ ଗାଁ ଲୋକଙ୍କ କଥା ଶୁଣିବାକୁ ପଡ଼ିବ ନା ଆଗକୁ ଯିବାକୁ ପଡ଼ିବ? ନମସ୍କାର, ମୁଁ ମାନସୀ। ଆଜି ଯେହେତୁ ସଂକ୍ରାନ୍ତିରେ ମୁଣ୍ଡ ଫୁଣ୍ଡ ଦେଖନ୍ତୁ ସଫା କରିକି ଆଗେ ମୋ ମାଆଙ୍କର ସେବା କରେ। କାରଣ ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ ମୋର ଯେତେ କାମ ଥାଉ ନା କାହିଁକି, ସବୁ କାମକୁ ପଛରେ ପକାଇ ମୋ ମାଆଙ୍କ ସେବା କରେ। ଜାଣିଛନ୍ତି, ଆମ ଘରେ କାଳୀ ଠାକୁର ମନ୍ଦିର ଅଛି। ସେଥିପାଇଁକା ମୁଁ ଆଗେ ପୂଜା, ଯେହେତୁ ଆଜି ସଂକ୍ରାନ୍ତି ନା, ଟିକେ ବଢ଼ିଆ ସେ ପୂଜା କରିଦେଇ ଧୂପ ଦୀପ କର୍ପୂର ଝୁଣା ଟିକେ ନ ଦେଇକି ପୂଜା କଲେ ମନ ଜମା ଶାନ୍ତି ଲାଗେନି। କ'ଣ ଆପଣମାନେ ସମସ୍ତେ ପୂଜା କରିସାରିଲେ କି ନାହିଁ, ନିହାତି ଗୋଟେ କମେଣ୍ଟ କରି କହିବେ। ଆଉ ମୋ ମାଆଙ୍କ ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଗୋଟେ କମେଣ୍ଟ କରି କହିବେ। କିନ୍ତୁ ମାଆଙ୍କୁ ଆମେ ତ ପୂଜା କରୁନା, ଯେହେତୁ ନନା ଆସିକି ପୂଜା କରନ୍ତି, ସେଥିପାଇଁକା ମୁଁ ଆମ ଠାକୁରଙ୍କୁ, ଜଗାଙ୍କୁ ଆଉ ଆମ ଠାକୁରଙ୍କୁ ସମସ୍ତଙ୍କୁ ପୂଜା କରିଦେଲେ ମାଆଙ୍କ ପାଦ ତଳେ ଫୁଲ ଦେଇଦିଏ। ଏଠି ମୋର ପୂଜା ସରିଲା। ମାଆଙ୍କ ପାଖରେ ଟିକେ ଅଳି କଲି କାନି ପତେଇକି, କାରଣ ଯେହେତୁ ନୂଆ ନୂଆ ୟୁଟ୍ୟୁବରେ ପାଦ ଦେଇଛି, ସେଥିପାଇଁକା ମାଆଙ୍କୁ ମାଗିଲି, ଲୋ ମା, ମୋତେ ତୁ କାନି ତଳେ ଘୋଡ଼େଇକି ରଖ। ଆଉ ଯେଉଁ ଲୋକମାନେ ସମସ୍ତେ ମୋତେ ଏମିତି କହୁଛନ୍ତି ନା, ଭିଡ଼ିଓ କରୁଛି, ସବୁ କରୁଛି, ସେଇମାନଙ୍କୁ ମୁଁ ଦିନେ ନା ଦିନେ ଦେଖେଇଦେବି କି ଗାଁର ଲୋକମାନେ କେମିତି କ'ଣ ଭିଡ଼ିଓ କରନ୍ତି।
ଏଠି ମୋର ଠାକୁର ପୂଜା ସରିଲା। ମା ବୃନ୍ଦାବତୀକି ପୂଜା କରିଦେଇକି ଘର ସବୁଆଡ଼େ ଟିକେ ଝୁଣା ଦୀପ ଲଗେଇଦେଲି। ଏଠି ଦେଖୁନାହାନ୍ତି, ବାପା ତାଙ୍କର ସକାଳୁ ସକାଳୁ ଶାଗ ଏଠି ବାଛୁଛନ୍ତି। କେଉଁମାନଙ୍କ ଶ୍ୱଶୁର ଏମିତି ହେବେ କହିଲେ? ଭାଗ୍ୟରେ ଥିଲେ ଭାଗ୍ୟରେ ମିଳେ। ବାପା ଆମ ସାଙ୍ଗରେ ସବୁ କାମ ସାହାଯ୍ୟ କରିଦିଅନ୍ତି। ଏଠି ମୋ ନାନା କ'ଣ କରିଛନ୍ତି, ମୁଗ ଡାଲି ଟିକେ ନଥିଲା, ଟିକେ ଭାଜିଦେଲେ। ଏଠି ମୁଁ କ'ଣ କଲି, ପରିବା କାଟିଲି। ଯେହେତୁ ଆଜି ସଂକ୍ରାନ୍ତି କି ସୋମବାର ତିନି ପାଳି ହେଲା ନା, ସେଥିପାଇଁ ସମସ୍ତଙ୍କ ପାଇଁ ଟିକେ ଅରୁଆ ଡାଲମା ଟିକେ ହେବ। ଆଉ ସେଥିପାଇଁକା ମୁଁ ଆଗେ ଆସି ପରିବାପତ୍ର କାଟିଦେଲି। ଆଉ ପରିବାପତ୍ର କାଟିଦେଲା ପରେ ମୁଁ ବଡ଼ ନଣନ୍ଦ ଏଠି ପରିବାପତ୍ର କାଟି ସାରିଲା ପରେ ବଡ଼ ନଣନ୍ଦ ହଠାତ୍ ଆସି ପହଞ୍ଚିଗଲେ। କହିଲେ, ସମସ୍ତେ କ'ଣ କରୁଛ? ମୁଁ କହିଲି, ଭଲ କରିଛ ଦେଇ, ଆଜି ଯେହେତୁ ସଂକ୍ରାନ୍ତି, ସମସ୍ତେ ଆଜି ମିଶିକି ଅରୁଆ ଡାଲମା କରି ସମସ୍ତେ ସାଙ୍ଗ ହେଇ ଖାଇବା। ଏଠି ଦେଖୁନାହାନ୍ତି, କିଟି ଦିନକୁ ଦିନ ବହୁତ ଦୁଷ୍ଟ ହେଉଛି। ଚାଲନ୍ତୁ ତ ଦେଖିବା ସାଙ୍ଗମାନେ, ଆମ ଗାଁରେ ବୋଲବମ୍ ଆସିଲେଣି, ସମସ୍ତେ କେମିତି ପାଣି ନେଇକି ଯାଉଛନ୍ତି। ଆଜି ଯେହେତୁ ତୃତୀୟ ପାଳି, ସମସ୍ତେ ଅଧେ ଲୋକ ହିଁ ପଳେଇ ଯାଉଛନ୍ତି। ପୁଅ କହୁଛି, ମାମା ମୁଁ ଯିବି। ମୁଁ କହିଲି, ତୁ ଆଉ ଧନ ଯିବୁନୁ, ଥରେ ଯାଇଥିଲୁ। ଏଠି ମୁଁ କ'ଣ କରିଛି ନା, ଏଠି ପରିବାପତ୍ର କାଟି କୁଟିକି ବଢ଼ିଆ ସେ ଡାଲମା ବସେଇ ଦେଇଛି। ଆପଣମାନେ ଜାଣିଛନ୍ତି, ଡାଲମାରେ ଯେତେ ପରିବା ପକାଅ, କିନ୍ତୁ ତେଜପତ୍ର ଅଦା ନ ପକେଇଲେ ଡାଲମାଟା ବାସ୍ନା ଆସେନା। ଆପଣମାନେ ଗୋଟେ କମେଣ୍ଟ କରି କହିବେ ତ, ସଂକ୍ରାନ୍ତିରେ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୋ ଭିଡ଼ିଓ ଯଦି ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ଫେର ସୁନ୍ଦର ବ୍ଲଗ୍ରେ ଆସିବି। ଜୟ ଜଗନ୍ନାଥ ସାଙ୍ଗମାନେ।